ଲକ୍ଷେଶ୍ବର ମହାଦେବଙ୍କ ମୁଖ୍ୟ ସେବାୟତ ତଥା ବଡ଼ପଣ୍ଡା ସ୍ୱର୍ଗତ ଧନେଶ୍ୱର ପାଢ଼ୀଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଅବସରରେ 30 ମଣ୍ଡଳୀ ସଂକୀର୍ତ୍ତନ। ଭୁବନେଶ୍ୱର ମହାନଗର ନିଗମ 4 ନମ୍ବର ୱାର୍ଡ ଅନ୍ତର୍ଗତ ନଖରା ଗ୍ରାମସ୍ଥିତ ଲକ୍ଷେଶ୍ବର ମହାଦେବଙ୍କ ବରିଷ୍ଠ ସେବାୟତ ତଥା ବଡ଼ପଣ୍ଡା ଏବଂ ସଂକୀର୍ତ୍ତନ ମଣ୍ଡଳୀର ଅଞ୍ଚଳରେ ଜଣାଶୁଣା ଜଣେ ମୁଖ୍ୟ ପୁରୋଧା ଥିଲେ ସ୍ୱର୍ଗତ ଧନେଶ୍ୱର ପାଢ଼ୀ। ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ତାଙ୍କ ନୂଆପାଟଣା ଗ୍ରାମସ୍ଥିତ ବାସଭବନରେ 30 ମଣ୍ଡ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଖପାଖ ଅଞ୍ଚଳରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ସ୍ୱର୍ଗତ ଧନେଶ୍ୱର ପାଢ଼ୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପୁଅ ଧୀରେନ୍ଦ୍ର କୁମାର ପାଢ଼ୀ, ନିରଞ୍ଜନ ପାଢ଼ୀ, କ୍ଷୀରେନ ପାଢ଼ୀ, ବୋହୂ କଲ୍ୟାଣୀ ପାଢ଼ୀ, ଅନିତା ପାଢ଼ୀ, ସସ୍ମିତା ପାଢ଼ୀ, ନାତି କୃଷ୍ଣପ୍ରସାଦ ପାଢ଼ୀ, ଈଶ୍ୱର ପ୍ରସାଦ ପାଢ଼ୀ, ଶିବପ୍ରସାଦ ପାଢ଼ୀ, ନାତୁଣୀ ବୋହୂ ସୁଚିସ୍ମିତା ପାଢ଼ୀ, ନାତୁଣୀ ମୀରା ପାଢ଼ୀ, ଇରା ପାଢ଼ୀ ପ୍ରମୁଖ ସହଯୋଗ କରିଥିବା ବେଳେ ବନ୍ଧୁ ଓ ପରିଜନ ଉପସ୍ଥିତ ଥିଲେ। ସ୍ୱର୍ଗତ ଧନେଶ୍ୱର ପାଢ଼ୀ ଲକ୍ଷେଶ୍ୱର ମହାଦେବଙ୍କର ଆଜୀବନ ସେବାୟତ ଭାବେ କାର୍ଯ୍ୟ କରି 94 ବର୍ଷ ବୟସରେ ପରଲୋକ ହୋଇଥିଲା। ସେ ସ୍ଥାନୀୟ ଅଞ୍ଚଳରେ ଜଣେ ମିଷ୍ଟଭାଷୀ, ପରୋପକାରୀ ବ୍ୟକ୍ତି ଭାବେ ସୁନାମ ଅର୍ଜନ କରିଥିଲେ।